Guys, good morning. ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଗାଧୋଇ ଫାଧେଇକି ରେଡ଼ି ଆଉ ଠାକୁର ପୂଜା କରିକି ଏବେ ଆସୁଛି। ଆଉ ଦେଖନ୍ତୁ ବେଡ଼୍ କେମିତି ପଡ଼ିଛି, ତ ସଜାଡ଼େନି। ଆଉ ଝିଅ ସବୁଆଡ଼େ ପୁରା ଏକ କରିଦେଇଥିଲା। ତ ଦେଖନ୍ତୁ କେତେ ଗୁଡ଼ିଏ ପୁରା ଆଜି ବାହାରିଛି, ମାନେ ଧୁଆଁ ଧୁଇଁ ପାଇଁ। ଦେଖନ୍ତୁ କେତେ ସାରା ବାହାରିଛି। ତ ଏଇଟା ରଖିଛି ଧୋଇବା ପାଇଁ। ଆଉ ରୋଷେଇ ସାରେ ଯିବି ପୋଖରୀକୁ। ଆଉ ଆଜି ଟିକେ ପାଣି ବି ଛାଡ଼ିନି। ଆଉ ଠାକୁର ପୂଜା ସରିଲାଣି। ଆଉ ଦେଖନ୍ତୁ କାଲିର ନାହିଁ ତ ସକାଳୁ ସବୁ ଚିକେନ୍ ହେଇଛି ଆଉ ପୋଡ଼ାପୋଡ଼ି ବି ହେଇଥିଲା। ରୁହନ୍ତୁ ଦେଖିଦେବି। ଏଇଟା ଦେଖନ୍ତୁ, ଶୁଖୁଆ, ଟମାଟୋ, ବାଇଗଣ ପୋଡ଼ା ହେଇଛି। ତ ସେଇଟା ଆମେ ଖାଇବୁ। ଆଉ ପାଣି ଟିକେ ଯାଉଛି ଗରମ କରିବି। ଫଟାଫଟ କରିଦିଏ ପାଣି ଗରମ। ତ ମୁଁ ପାଣି ଗରମ କରିଦିଏ, ତାପରେ ଶୁଖୁଆ, ଟମାଟୋ, ବାଇଗଣ ମୁଁ ଛଡ଼େଇବି ମୋ ପାଇଁ। ଆଉ ବାବୁ ଖାଇବେ ସେ ତାଙ୍କର ସେଇ ଚିକେନଟା, ତ ମୁଁ ସେଇଟା ଖାଉନି। ଗୋଟେ ଜାଗାରେ ପାଣି ଆଣିବାକୁ। ଆକ୍ଚୁଆଲି ଆଜି ବାବୁଙ୍କ ପାଇଁ ବନା ହଉନି ଚକୁ, ମାନେ ଆଜି ତାଙ୍କୁ ପଖାଳ ସେ ଖାଇକି ଯିବେ, ଆଉ ସେଥିପାଇଁ ଆଜି ବନେଇନି ତାଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଟମାଟୋଟା ଧୋଇ ଦେଉଛି, କାରଣ ଆଜି ଚୁଲିରେ ପୋଡ଼ା ହେଇଥିଲା ଆଉ ଆଜି ମୁଁ ଟିକେ ନିଆଁ ଜଳୁଥିଲା, ଏଠି ପ୍ରବଳ ଶୀତ ହେଉଥିଲା। ତ ଟିକେ ମୋ ମୁହଁଟା ଆସୁନି। ତ ଆଜି ପ୍ରବଳ ଶୀତ ହେଉଥିଲା। ଆଉ ଏଇଟା ଟମାଟୋ ମୁଁ ଛଡ଼େଇ ନେଇଛି। ଦେଖନ୍ତୁ, ଏଇ ଟମାଟୋର ଚୋପାଟା ରହିଲେ ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଇଟା ଦଳିଲା ମାନେ ତାର ଟିକେ ଟେଷ୍ଟ ଅଲଗା ଆସେ। ସେଥିପାଇଁ ଚୋପା ଥାଇକି ମୁଁ ଏଇଟାକୁ ରଖେ। ଆଉ ଗୋଟେ ବାଇଗଣ ନେବା, ଛଡ଼େଇଦେବା। ବାଇଗଣ ମୁଁ ଏତେ ଖାଏନି, ମୁଁ ଆଜି ଖାଇଦେବା। ଲା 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 ଲା। କିଏ ଆସୁଛି ବୋଧେ, ଟିଙ୍ଗ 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 ଚାଲିଛି। ଝିଅ ବାହାର ଆଡ଼େ ଅଛି। ଆଉ ବାଇଗଣଟା ପୁରା ଫ୍ରେଶ୍ ଅଛି। ଏଇଟା ଆମର ଗଛର ବାଇଗଣ। ଆଉ ଶୁଖୁଆଟା ଛଡ଼େଇଦେବା। ତ ଶୁଖୁଆଟାକୁ ଟିକେ ଛଡ଼େଇଦେବା ଆମେ। ସେପଟେ ପାଣି ଗରମ ହେଇଗଲାଣି। ଆଉ ଏଇଟା ଟିକେ ଶୁଖୁଆଟା ତା କାତି ଗୁଡ଼ାକ ଛଡ଼େଇଦେବା। ତ ମୁଣ୍ଡଟା ମୁଁ ଖାଏନି। ଶୁଖୁଆ ଆମର ହେଇଗଲା। ଆହୁରି ଦୁଇଟା ଅଛି, ଆହୁରି ଦୁଇଟାଟା ସୋନାଲି ଆଉ ନାନୀ ଖାଇବେ। ପୋଛି ହେବା ଟିକେ ହାତଟାକୁ। ପାଣି ବି ଆମର ଗରମ ହେଇ ଆସିଲାଣି। ସବୁ କିଏ ସବୁ ଚିନି ଫିନି ସବୁ ପକେଇଛି, ଭଗବାନ! ଏଇଟା ଗୋଟେ ବଡ଼ ଲଙ୍କା ଆଉ ରସୁଣ। ଏମିତି କଲେ ଛାଡ଼ିଯାଏ, କାରଣ ଏମିତି ଦବେଇ ଦେଲେ ଛାଡ଼ିଯିବ ଜଲ୍ଦି ଆଉ ସହଜରେ ରସୁଣ। मेरी जिंदगी है तू, है तू।
ଆମର ରେଡ଼ି ହେଇଗଲା ପଖାଳ ଖାଇବା ପାଇଁ। ଆଉ ଟିକେ ଧନିଆ, ଧନିଆ, ଧନିଆ। ଆଉ ଏଇଟା ଆମର ଧନିଆ ପତ୍ର, ଯେଉଁଟାକି ଗଛରେ ହେଇଥିଲା ଆଉ ଏଇଟା ଫ୍ରିଜରେ ରହିକି ଚମଡ଼ା ହେଇଯାଇଛି। ତ ରେଡ଼ି ହେଇଗଲା। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଆମର ସକାଳ ପଖାଳ ଖାଇବା ପାଇଁ ପୁରା ରେଡ଼ି। ଟମାଟୋ, ଇଏ ହେଉଛି ଶୁଖୁଆ ପୋଡ଼ା, ବାଇଗଣ, ଧନିଆ, ଲଙ୍କା ଗୋଟେ ନେଇଛି ଆଉ ରସୁଣ 2 କୋଳା। ଆଉ ଏଇଠି ଆମର ପାଣି ଗରମ ହେଇଗଲାଣି। ଆଉ ଏଇଟା ଆମର ଚିକେନ୍। ଯାହା ସବୁ କେମିତି ଛିନଛତ୍ର ହେଇକି ପଡ଼ିଛି, ତ ଟିକେ ପରିଷ୍କାର କରିଦେବା ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଆମର ଖାଇବା ରେଡ଼ି ହେଇଗଲା। ଏଇଠି ପଖାଳ ଭାତ, ଆଉ ଏଇଠି ମାଛ ପୋଡ଼ା, ଆଉ ଏଇଠି ଚିକେନ୍, ଏଇଠି ବି ଚିକେନ୍। ତ ଚାଲନ୍ତୁ ଖାଇବା ଭାତ। ଏଇନା ଆମେ ଭାତ ଖାଇବା। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଖାଇବା ଦେଖେଇବି। ପଖାଳ ଭାତ ବାବୁଙ୍କର ପସନ୍ଦ ହଉନି ପଖାଳ ଭାତ। କହିଲେ କ'ଣ କହିଲେ, ଅଟା ଚକୁଳି ଖାଇଥାନ୍ତି ମୁଁ। ତ ଏଇଠି ଆମର ଭାତ ରହିଛି, ବାବୁ ଯାଇଛନ୍ତି ଧୋଇ ହେବା ପାଇଁ। ଆଉ ଏଇଟା ଓଦାଟା ନା କ'ଣ ମୁଁ କିଛି ବୁଝିପାରୁନି, ଏମିତି ଜଣା ପଡ଼ୁଛି। ଲୁଣ, ଲୁଣ ମୋତେ ଲାଗୁଛି ଲୁଣ ଟୋପି ଉପରେ ରଖିକି ଖାଇବାକୁ ହବ। ଏଇଠି ଆମର ବାବୁ ବସି, ତାଙ୍କ ଚେୟାରଟା ଆଣ, ତମେ ଚେୟାରଟା ଆଣ। ମାନେ ମୁଁ ପଜ କରିକିନା ଭାତ ଖାଉଛି। ମୁଁ କହୁଛି ଟାଇମଟା ବଢୁନି କେମିତି। ହଉ ଆଉ।
ତୋତେ ଭଲ ଲାଗୁଛି?
ହୁଁ।
ସେ ଭଲ ଲାଗୁଛି? ତୁ ସେ ଏତେ ଆଇନି।
ହୁଁ, ଦେଖିନା ଖାଅ।
ହଁ।
କହିଲି ଚିକେନ ଦେଖିନା ଖାଅ, ହାଡ଼ ହୁଡ଼ି ଦେଖିଛ କି? ଜଣେ ଚିକେନ ପକୋଡ଼ା ଖାଇକି ଏଇଟା ଠାକିଥିଲା ତଣ୍ଟି ହାଡ଼ଟେ ଏଡ଼େଟେ ପୁରା।
ପାଗଳ ପାଗଳ।
ତମର ବଢ଼ିଆ ଟେଷ୍ଟି ଦେଖାଯାଉଛି ନାଇଁ?
ହଁ।
ତମେ ଦେଖ ଚିକେନ ଦେଖ ଦେଖ କେମିତି ଦେଖୁଛି, ଏମିତି ଦେଖ, ଏମିତି।
ମୋତେ ମାଷ୍ଟର କହିଲେ ତମେ କାଲି ଯାଅନି।
ଏବେ
ସେ କହୁଛି ତମେ ମେକା ଯାଅ, ଆଜି ଯାଅ, କାଲି ମିଟିଂ ଅଛି।
ଓ, ଆଜି ଗଲେ ମୁଁ ତ ସାଙ୍ଗେ ସାଙ୍ଗେ ଆଇପାରିବିନି। କହିଲନି ଯା। ବାଏ ବାଏ, ମୁଁ ଖାଇସାରେ। ଏଇ ଯେବେ ଟାଇମ୍ ହେଇଗଲାଣି 2:30 ପାଖାପାଖି। ତ ଏଇଠି ମୁଁ ଭାତ ଆଣିଛି ଭାରି। ଆଉ ସେତେବେଳେ ପୋଖରୀକୁ ଯାଇଥିଲି, ବହୁତ ଗୁଡ଼ିଏ ସଫା କରିଛି ଆଉ ଗଦାଟେ ପୁରା 2 ବାଲ୍ଟି ଭଳିଆ ତ ସଫା କରିକି ଆଣିଲି। ତାପରେ ଝିଅ ଶୋଇନଥିଲା, ତାକୁ ମାନେ ଶୋଇଥିଲା, ଉଠି ପଡ଼ିଲା, ତ ତାକୁ ଦେଖିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ଏଇଠି ଡାଲି କାନ୍ଧିଆ ଆଣିଛି। ରୁହନ୍ତୁ, ବ୍ୟାକ୍ କରିକି ଦେଖାଉଛି। ଡାଲମା ଆଉ ଏଇଠି ଶୁଖୁଆ ଆଉ କଞ୍ଚା ଲଙ୍କାଟେ ଆଣିଛି ଆଉ କାନ୍ଧିଆ। ତ ଚାଲନ୍ତୁ ଆଜି କାନ୍ଧିଆରେ ଟ୍ରାଏ କରିବା। ଟମାଟୋରେ ଟ୍ରାଏ କରିଥିଲେ ନାଳ ଗଡ଼ି ଆସିଲାଣି। Watering, mouth is watering. ବଢ଼ିଆ, ପଳେଇ ଆସନ୍ତୁ ଖାଇବା। ବହୁତ ଟେଷ୍ଟି ହେଇଛି ତ, ବହୁତ ହି ଟେଷ୍ଟି ହେଇଛି। ତ ଆସନ୍ତୁ ଖାଇବା। ୟମି। ଶୁଖୁଆ। କାନ୍ଧିଆ। ତ ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ବାଏ।